ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଯେ ଆଜି ସେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ଆମେ ଦେଖିବା ଯେ ଆମର ଯେଉଁ ସାପ୍ତାହିକ ଆର୍ନିଂ ହେଉଛି, ଯେଉଁ ଗତ ସପ୍ତାହରେ ଯେତିକି ଆର୍ନିଂ ହେଇଛି ଆପଣଙ୍କର, ସେଇଟା ପେଣ୍ଡିଂ ଥିବ, ଆପଣଙ୍କୁ ଏପ୍ରୁଭ୍ କରିବାକୁ ପଡ଼ିବ। ଯଦି ଆପଣ ଏପ୍ରୁଭ୍ ନ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରେ, ଆପଣଙ୍କ ଖାତାକୁ ସେଇଟା ଜମା ହେଇପାରିବନି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆମର ସାଇଟ୍ 5 ବିଲିୟନ୍ ସେଲ୍ସକୁ ଆମେ ଲଗ୍ଇନ୍ କରିବା। ତ ଦେଖିବା, ଆମେ ଲଗ୍ଇନ୍ ୱିଥ୍ ଭେରିଫିକେସନ୍ କରିବା। ଆପଣ ଆରାମସେ କରନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି, କାହିଁକି ୟାର ଯେଉଁ ଅପସନ୍ ଅଛି ବହୁତ କ୍ରିଟିକାଲ୍ ଅପସନ୍। ବାଇଚାନ୍ସ ଏଠି ଛୁଁ ଛୁଁ ସେଠି ଛୁଇଁ ହେଇଯିବ, ତ ଆପଣଙ୍କର ଯେଉଁ ଆର୍ନିଂଟା ପ୍ରୋବ୍ଲେମରେ ପଡ଼ିବ। ତ ତେଣୁ ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି ସାଇଟ୍କୁ। ତ ବର୍ତ୍ତମାନ ସିକ୍ରେଟ୍ କୋଡ଼୍ ଦେଉଛି। ତ ସିକ୍ରେଟ୍ କୋଡ଼୍ ଦେଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ। ତ ଛୁଇଁଲା ପରେ ଆପଣ ସେଲ୍ your ଡାଟାକୁ ଛୁଅନ୍ତୁ। ତ ସେଲ୍ your ଡାଟାକୁ ଛୁଇଁଲା ପରେ ଆପଣଙ୍କର ଯେତିକି ଆର୍ନିଂ ହେଇଥିବ ଉପରେ ଦେଖାଉଥିବ। ତ ଗତ ସପ୍ତାହରେ ଆମକୁ କେତେ ଟଙ୍କା ଆର୍ନିଂ ହେଇଥିଲା, ଆମେ ଏପ୍ରୁଭ୍ କେମିତି କରିବା, ତାକୁ ଡିଟେଲ୍ସ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ଆପଣ ବର୍ତ୍ତମାନ କ'ଣ କରିବେ? ଏଇ ଯେଉଁ ଥ୍ରୀ ଲାଇନ୍ସକୁ ଛୁଅନ୍ତୁ। ତ ଥ୍ରୀ ଲାଇନ୍ ଛୁଇଁଲା ପରେ ଆର୍ନିଂ ଫ୍ରମ୍ ମାଇ ଡାଟା ଉପରେ ଦେଖନ୍ତୁ। ଉପରେ ଯେତେବେଳେ ଥ୍ରୀ ଲାଇନ୍ ଛୁଉଁଛନ୍ତି, ତ ଏଇଠି ଲେଖା ହେଇଛି ଯେ ଆପଣ ଦେଖିପାରୁଥିବେ ଆର୍ନିଂ ଫ୍ରମ୍ ମାଇ ଡାଟା। ଏଇ ଯେଉଁ ଆର୍ନିଂ ଫ୍ରମ୍ ମାଇ ଡାଟାକୁ ଆପଣ ଛୁଅନ୍ତୁ। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ ଦେଖନ୍ତୁ। ତ ଆପଣଙ୍କର ଏଇଠି ଯେଉଁ ଦେଖାଉଛି ଦେଖନ୍ତୁ, 7 ମାର୍ଚ୍ଚ, 8 ମାର୍ଚ୍ଚ, 9 ମାର୍ଚ୍ଚ, ଅର୍ଥାତ୍ 7, 8, 9, 3 ଦିନର ବାଲାନ୍ସ ଦେଖାଉଛି। କିନ୍ତୁ ଆଉ ଏଇ ଯେଉଁ 4 ଦିନର ବାଲାନ୍ସ ଦେଖାଉଛି, ଆଜିର ବି ଦେଖାଉଛି 10 ତାରିଖର। ତ ତାପରେ 11, 12, 13 ତାରିଖ ପାଇଁ। ତ ଏତିକି ଦିନ ଭିତରେ ଏ ସପ୍ତାହ ସରିଯିବ, ପୁଣି ନେକ୍ସଟ ୱିକ୍ର ଆର୍ନିଂ ଷ୍ଟାର୍ଟ ହେବ। ତ ଆପଣ ଦେଖିପାରୁଛନ୍ତି, ତ ଯେତିକି ୟାର ଷ୍ଟାର୍ଟ ହେଉଛି, ମଣ୍ଡେ ଟୁ ସଣ୍ଡେ ପର୍ଯ୍ୟନ୍ତ ଚାଲିଛି। ତ ଆମେ ଏକ ଆପ୍ରୁଭ୍ କରିବା କେମିତି? ତ ଦେଖନ୍ତୁ, the total earning since 3rd March 2022, 3rd March 2022ରୁ ଯାହା ଆର୍ନିଂ ହେଇଛି 12.10 ଆପଣଙ୍କର ଦେଖେଇବ, ଯେତେ ବି ହେଇଥିବ ଆପଣଙ୍କର। ତ ଆପଣଙ୍କର ଗତ ସପ୍ତାହରେ କେତେ ହେଇଛି, ଏଇ ଯେଉଁ ଲେଖା ହେଇଛି ଆପଣ "Check and approve your earning", ତ ଏଇ ବକ୍ସକୁ ଆପଣ ଛୁଅନ୍ତୁ। ତ ସେଇ ବକ୍ସ ଛୁଇଁଲା ପରେ ଆପଣ ଉପରକୁ ଯିବେ। ଗଲା ପରେ ଦେଖନ୍ତୁ, ଭ୍ୟୁ ଏକ୍ସେପ୍ଟ ପେମେଣ୍ଟ, ତ ଡିଟେଲ୍ସ ଅଛି। ଆପଣ ଦେଖନ୍ତୁ, ପେଣ୍ଡିଂ $7.7, ଅର୍ଥାତ୍ ଏଇ ଯେଉଁ ଗତ ସପ୍ତାହରେ ଏଠି ଆସିନାହିଁ, ଏ ଆକାଉଣ୍ଟକୁ ଆସିନାହିଁ, ଯେ ଖୁବ୍ ଶୀଘ୍ର ଆସିଯିବ। ତ ଫାଇନ୍ କିଛି ଆପଣଙ୍କୁ ପଡ଼ିନି, ଯେହେତୁ ଆପଣ ସମସ୍ତେ ଡାଟା ଭ୍ୟାଲିଡେସନ୍ କରୁଛନ୍ତି। ଯଦି ଡାଟା ଭ୍ୟାଲିଡେସନ୍ ଆପଣଙ୍କୁ ସପ୍ତାହକୁ ତିନି ଥର କରିବାକୁ ପଡ଼ିବ, 3 ଦିନ, ଯଦି ତିନି ଥର ନ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଫାଇନ୍ ପଡ଼ିବ। ତ ମୁଁ ୟା ପୂର୍ବରୁ ବି ମଧ୍ୟ କହିଛି, ଯଦି ଆପଣ ଡାଟା ଭ୍ୟାଲିଡେସନ୍ କରୁନାହାନ୍ତି, ତାହେଲେ ଆପଣ ଫାଇନ୍ ପଡ଼ିବ। ମନେ କରନ୍ତୁ ଆପଣ ଜଏନ୍ ହେଲେ 5 ବିଲିୟନ୍ ସେଲ୍ସରେ, ଆପଣ ଆର୍ନିଂ ହେଲା $500 କି $400 କି $1000। ଯଦି ଆପଣ ଡାଟା ଭ୍ୟାଲିଡେସନ୍ 5 ବିଲିୟନ୍ ସେଲ୍ସରେ କରୁନାହାନ୍ତି, ତାହେଲେ ଆପଣଙ୍କର ଏଇଠି କେତେ ଫାଇନ୍ ପଡ଼ିବ, ତ ମୁଁ କନଫର୍ମ ନୁହଁ, ବଟ୍ ଏଇଠି ଫାଇନ୍ ପଡ଼ିବ। ତ ଆପଣ ଦେଖୁଥିବେ, ତ ଯେଉଁ ଗତ ସପ୍ତାହରେ ଆମର ଯେଉଁ 6ରୁ 9 ମାର୍ଚ୍ଚ, ତ ଆପଣ ଦେଖନ୍ତୁ, 6ରୁ 6 ତାରିଖରୁ, ସରି, 6 ତାରିଖ ପର୍ଯ୍ୟନ୍ତ ତ ଆପଣଙ୍କର ଯେଉଁତିକି ମୋର ହେଇଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ 7.70 70, ଅର୍ଥାତ୍ ଏଇଟା ଯେଉଁ ଆମେ ବ୍ରାଉଜରକୁ ୟୁଜ୍ କଲା ପରେ ଯେଉଁ ପଇସାଟା ଆମକୁ ମିଳିଛି। ତ ଉପରେ ଅଛି ଦେଖନ୍ତୁ ଡିସ୍ପ୍ୟୁଟ୍, ତଳେ ଅଛି ଏପ୍ରୁଭ୍। ଆପଣ କେବେ ବି ଡିସ୍ପ୍ୟୁଟ୍କୁ ଛୁଅନ୍ତୁ ନାହିଁ। ତ ଆପଣ ଏଇ ଏପ୍ରୁଭ୍କୁ ଛୁଅନ୍ତୁ। ଏପ୍ରୁଭ୍କୁ ଛୁଇଁଲେ କ'ଣ ହେବ? ତ ଆପଣଙ୍କ ଆର୍ନିଂ ଏପ୍ରୁଭ୍ ହେଇଗଲା, ଯେଉଁଟାକି ଡିସ୍ପ୍ୟୁଟ୍ ଆପ୍ରୁଭ୍ ଅଛି। ବର୍ତ୍ତମାନ ଯେଉଁଟା ଉପରେ ଦେଖୁଛନ୍ତି ପେଣ୍ଡିଂ ଅଛି। ପୁଣି ଯେତେବେଳେ ୱିକ୍ ଏଣ୍ଡ ହେଇଯିବ, ଅର୍ଥାତ୍ ଯେତେବେଳେ ସପ୍ତାହ ସରିଯିବ, ଆପଣ ପୁଣି ସେ ପଇସାଟାକୁ ଆପ୍ରୁଭ୍ କରିନେବେ, ଅର୍ଥାତ୍ ଆପଣଙ୍କର ସେ ପଇସା ହେଇଗଲା। ତ ଠିକ୍ ଯଦି ଆପ୍ରୁଭ୍ ନ କରୁଛନ୍ତି, ତାହେଲେ ଡିସ୍ପ୍ୟୁଟ୍ ହେଇକି ରହୁଛି, ତାହେଲେ ସେଇଟା ସେମିତି ପେଣ୍ଡିଂ ହେଇକି ରହିଥିବ, ଆପଣଙ୍କ ୱାଲେଟ୍କୁ ଆଉ ଏଡ଼୍ କରାଯିବନି। ତେଣୁ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିକି ତ ଠିକ୍ ସେଇଭଳି କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ଆର୍ନିଂ ଅଛି ସେଇଟା ଆପ୍ରୁଭ୍ କରନ୍ତୁ ସମସ୍ତେ। ତ ଏଠି ଆପଣ ଦେଖୁଛନ୍ତି ଭ୍ୟୁ ଏକ୍ସେପ୍ଟ ପେମେଣ୍ଟ ଯଦି ଆମେ ଛୁଇଁବା, ତ ପେଣ୍ଡିଂ ପେମେଣ୍ଟ ଦେଖନ୍ତୁ, ଆଡ଼୍ ଟୁ ୱାଲେଟ୍ ଦେଖନ୍ତୁ। ଆପଣଙ୍କର ଆପ୍ରୁଭ୍କୁ ଆପଣ ପ୍ରତି ସପ୍ତାହରେ ଥରେ ଏଇ କାମଟା ପେଣ୍ଡିଂ ୱାଲେଟ୍କୁ ଆପଣ କ୍ଲିୟର କରନ୍ତୁ। ତ ଭୁଲରେ ବି ଆପଣ ଡିସ୍ପ୍ୟୁଟ୍କୁ କେବେ ବି ଛୁଇଁବେନି, କାହିଁକିନା ଯଦି ଡିସ୍ପ୍ୟୁଟ୍କୁ ଆପଣ ଛୁଉଁଛନ୍ତି, ତାହେଲେ ଆପଣଙ୍କ ପଇସା ଡିସ୍ପ୍ୟୁଟ୍ ହେଇକି ରହିଯିବ। ତେଣୁ ସମସ୍ତେ ଏଇ ଯେଉଁ ଡିସ୍ପ୍ୟୁଟ୍କୁ ଛାଡ଼ିକି ଏପ୍ରୁଭ୍ ଅପସନ୍ଟାକୁ ଛୁଅନ୍ତୁ, ତଳଟାକୁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ ଏପ୍ରୁଭ୍ କରନ୍ତୁ। Thank you, all the best. ଇଏ ଥିଲା ଆପଣ 5 ବିଲିୟନ୍ ସେଲ୍ସରେ ଯେଉଁ ଆର୍ନିଂ ପେଣ୍ଡିଂ କରିବା ପାଇଁ, ତ ପେଣ୍ଡିଂ କ୍ଲିୟର କରିବା ପାଇଁ। ତ ଯାହା ବି ଅପଡ଼େଟ୍ ଆସିବ କିମ୍ବା 5 ବିଲିୟନ୍ ସେଲ୍ସ ତରଫରୁ ଯାହା ବି ଥିବ, ସବୁ ଧୀରେ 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 ଆମେ ସମସ୍ତେ ଜାଣିପାରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଧନ୍ୟବାଦ।